ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ତାହା ପୂର୍ବରୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି।
ଆପଣମାନେ ଆମର ଏଇ ଥମ୍ବନେଲ୍ ଦେଖି ଜାଣିପାରିଥିବେ ଆଜିର ଭିଡ଼ିଓଟି କ'ଣ ଅଛି। ଏଇ ଭିଡ଼ିଓଟି ତ ଦେଖନ୍ତୁ, ବର୍ତ୍ତମାନ ଡବଲ ହୋଇଯିବ କର୍ମଚାରୀମାନଙ୍କର ଦରମା। ଯାହାକି ରାଜ୍ୟ କର୍ମଚାରୀ ହୁଅନ୍ତୁ କିମ୍ବା କେନ୍ଦ୍ର ସରକାରୀ କର୍ମଚାରୀ ହୁଅନ୍ତୁ, ସେମାନଙ୍କର ଦରମା ହେଇଯିବ ଡବଲ। ତ ଚାଲନ୍ତୁ, କ'ଣ ହେବ ନା ଏଇଟ୍ ପେ ଯେଉଁ କମିଶନ ଲାଗୁ ହେବ, ସେଥିରେ 3 ଗୁଣା ବଢ଼ିଯିବ ଦରମା ଓ ପେନ୍ସନ୍। ଅତି କମ୍ ସାଲାରୀ 51,000 ଟଙ୍କା ହେବ। ବର୍ତ୍ତମାନ ଯାହା ଏଇ ନ୍ୟୁଜ୍ଟି ଆସି ଆମ ନିକଟରେ ପହଞ୍ଚି ସାରିଛି। ତ ଦେଖନ୍ତୁ, 3 ଗୁଣା ବଢ଼ିଯିବ ଦରମା। ଅତି କମ୍ରେ ଆପଣଙ୍କର ସାଲାରୀ ହେବ 51,000 ଟଙ୍କା। ସେଇ ଅନୁସାରେ ଆପଣମାନଙ୍କର ପେନ୍ସନ୍ ମଧ୍ୟ 3 ଗୁଣା ବଢ଼ିଯିବ। ଚାଲନ୍ତୁ ଦେଖିବା କ'ଣ ଅଛି। ଯେଉଁ ଅଷ୍ଟମ ବେତନ ଆୟୋଗ ଲାଗୁ ହେବା ପରେ କେନ୍ଦ୍ର ସରକାରୀ କର୍ମଚାରୀ କେତେ ଦରମା ବୃଦ୍ଧି ପାଇବ, ସେ ନେଇ ଅନେକ ଆଲୋଚନା ହେଇଛି। ଅନେକ ଭାବୁଛନ୍ତି କର୍ମଚାରୀଙ୍କର ଦରମା 186% ବୃଦ୍ଧି ପାଇବ। ତ ଚାଲନ୍ତୁ, ଡିଟେଲ୍ସ ଭାବରେ ଏଇ ଭିଡ଼ିଓରେ ଅଛି। ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ସବୁ ଶେଷ ଜାଣିପାରିବେ। ବର୍ତ୍ତମାନ ଏଇ ଯେଉଁ ନ୍ୟୁଜ୍ଟି ଆସି ପହଞ୍ଚିଛି, 186 ଅର୍ଥ ହେଉଛି ଯାହାର ଦରମା ବର୍ତ୍ତମାନ 50,000 ଟଙ୍କା, ସେମାନଙ୍କର ପାଖାପାଖି 1.5 ଲକ୍ଷ ଟଙ୍କା ହେବାର ଜଣାପଡ଼ୁଛି। କିନ୍ତୁ ପ୍ରକୃତରେ କେନ୍ଦ୍ରୀୟ କର୍ମଚାରୀଙ୍କର ଦରମା କେତେ ପ୍ରତିଶତ ବୃଦ୍ଧି ପାଇବ, ତାହା ଫିଟମେଣ୍ଟ ଫ୍ୟାକ୍ଟରକୁ ଆଧାର କଲେ ଜଣାପଡ଼ିବ। ତ କେତେ ଫିଟମେଣ୍ଟ ଫ୍ୟାକ୍ଟର ଅଛି, ଚାଲନ୍ତୁ ଦେଖିବା କ'ଣ ଆଲୋଚନା ଚାଲିଛି, ଯାହାକି ଏଇ ନ୍ୟୁଜ୍ଟା ଆସି ଆମ ନିକଟରେ ପହଞ୍ଚିଲା। କିନ୍ତୁ କିଛି ସାମ୍ପ୍ରତିକ ରିପୋର୍ଟ ମଧ୍ୟ ଆସିଛି, ଯେଉଁଥିରେ କୁହାଯାଇଛି ଯେ ଦରମା ବୃଦ୍ଧି କେବଳ 10ରୁ 30% ହେବ, ଏହାଠାରୁ ଅଧିକ ନୁହେଁ କେତେକ କ୍ଷେତ୍ରରେ। କିନ୍ତୁ ଏହାର ଅର୍ଥ ହେଉଛି ଯିଏ 50,000 ଟଙ୍କା ବେତନ ପାଉଛନ୍ତି, ତାଙ୍କର ସର୍ବାଧିକ ଦରମା ଯାହାକି 60,000 65,000 ଟଙ୍କା ହେବ ବୋଲି ଶୁଣାଯାଉଛି। କିନ୍ତୁ ତାହା ମଧ୍ୟ କଳ୍ପନା ଭିତରେ ଅଛି। ତ ଚାଲନ୍ତୁ ଦେଖିବା କ'ଣ ଅଛି ଡିଟେଲ୍ସ, କିଏ ଏଥିରେ ଅଛନ୍ତି। କେନ୍ଦ୍ର ସରକାରଙ୍କର ଅଷ୍ଟମ ବେତନ ଆୟୋଗ ଲାଗୁ ହେବା ନେଇ ସରକାର ଘୋଷଣା କରିଛନ୍ତି, ଯାହା ଚଳିତ ବର୍ଷ ଶେଷ ସୁଦ୍ଧା ଏହାର ରିପୋର୍ଟ ଉପସ୍ଥାପନ କରିବା ସହିତ କେନ୍ଦ୍ର ସରକାରୀ କର୍ମଚାରୀମାନଙ୍କର ଦରମା ବୃଦ୍ଧି ନେଇ ଅନେକ କଳ୍ପଜଳ୍ପନା କରାଯାଉଛି। ଯଦି ଫିଟମେଣ୍ଟ ଫ୍ୟାକ୍ଟର 2.86କୁ ବୃଦ୍ଧି ପାଏ, ତେବେ ଯାଇ ସରକାରୀ କର୍ମଚାରୀମାନଙ୍କର ଦରମା ଅତି କମ୍ରେ ଯେଉଁମାନେ 18,000 ଟଙ୍କା ପାଉଥିଲେ, ସେମାନେ 51,480 ଟଙ୍କା ପାଇବେ। ସେହିଭଳି ପେନ୍ସନ୍ ଟଙ୍କା ଅତି କମ୍ରେ 9,000 ଟଙ୍କାରୁ ବଢ଼ି 25,740 ଟଙ୍କା ହେବ। ତେଣୁ ଏଇ ଯେଉଁ ଆପଣଙ୍କର ଫିଟମେଣ୍ଟ ଫ୍ୟାକ୍ଟର, ଯାହାକି ସମସ୍ତ କଳ୍ପନା ଜଳ୍ପନା କରାଯାଉଛି ଯେ ଫାଇନାଲ୍ ଯାହା ଭବିଷ୍ୟତରେ ଜଣାପଡ଼ୁଛି, 2.86 ଯଦି ବୃଦ୍ଧି ହେବ, ତାହେଲେ 18,000 ଟଙ୍କା ଦରମା ପାଉଥିବା ଯେଉଁ କର୍ମଚାରୀ, ସେ 51,480 ଟଙ୍କା ପାଇବେ। ସେଇଭଳି ପେନ୍ସନ୍ ମଧ୍ୟ ଯେଉଁମାନେ 9,000 ଟଙ୍କା ପାଉଥିଲେ, ସେମାନଙ୍କର ବଢ଼ି 25,740 ଟଙ୍କା ହେବ। ତାହାକୁ ହିସାବ ଆଣିଲେ, ସେଇ ହିସାବରେ ଯଦି ଆମେ ଦେଖିବା, ଜଣେ ପିଅନ କିମ୍ବା ଆଟେଣ୍ଡାଣ୍ଟ ଯିଏ ଅଛନ୍ତି, ପୋଷ୍ଟରେ ଥିବା କର୍ମଚାରୀଙ୍କର ଅତି କମ୍ରେ ଦରମା 51,480 ଟଙ୍କା ହେବ। ସେଇଭଳି ଜଣେ ଲୋଅର ଡିଭିଜନ କ୍ଲର୍କଙ୍କ ଦରମା 19,900 ଟଙ୍କାରୁ 56,914 ଟଙ୍କା ହେବ। ତେଣୁ ଏଥିରେ ଆପଣମାନେ ବୁଝିପାରୁଥିବେ, ଯେଉଁମାନେ ପିଅନ ଆଉ ଆଟେଣ୍ଡାଣ୍ଟ ରହିବେ, ସେମାନଙ୍କର ଦରମା ହେବ 51,480 ଟଙ୍କା। ଯେଉଁମାନେ କ୍ଲର୍କ, ଲୋୟର ଡିଭିଜନ କ୍ଲର୍କ ଯେଉଁମାନେ ରହିବେ, ସେମାନେ 19,900 ଟଙ୍କାରୁ ଯେଉଁ ଦରମା ପାଉଥିଲେ, ସେମାନଙ୍କର 56,914 ଟଙ୍କା ହେବ। ତ ସେଇଭଳି ଫିଟମେଣ୍ଟ ଫ୍ୟାକ୍ଟର 2.86କୁ ବଢ଼ିଲେ ଜଣେ କନେଷ୍ଟବଳଙ୍କର ଦରମା 21,700 ଟଙ୍କାରୁ ବୃଦ୍ଧି ପାଇ 62,062 ଟଙ୍କା ହୋଇଯାଇପାରିବ। ସେହିଭଳି ଜୁନିୟର କ୍ଲର୍କ ଦରମା 25,500ରୁ 72,930 ଟଙ୍କା ହୋଇଯିବ। ସେହିଭଳି ଟେକ୍ନିକାଲ ଷ୍ଟାଫଙ୍କର ଦରମା 29,200 ଟଙ୍କାରୁ 83,512 ଟଙ୍କା ହୋଇଯିବ। ତେଣୁ ଏଥିରେ ଆପଣମାନେ ବୁଝିପାରୁଥିବେ ଯେ ଯେଉଁମାନଙ୍କର ଦରମା କେତେ ଥିଲା, କେତେ ବୃଦ୍ଧି ହେବ, ତାହା ଆପଣମାନେ ଏଠାରେ ଦେଖିପାରୁଥିବେ। ତ ଏଥିରେ ଦେଖନ୍ତୁ, ତେବେ ଫିଟମେଣ୍ଟ ଫ୍ୟାକ୍ଟର ଏତେ ବୃଦ୍ଧି ହେବ ନାହିଁ। ଏହା ଅତି ବେଶୀରେ 92, 1.92 କିମ୍ବା 2.8 ମଧ୍ୟରେ ହିଁ ରହିବ। ଜାନୁଆରୀ 16ରେ ଯେଉଁ ଅନୁମୋଦନ କରାଯାଇଛି ଏଇ ଆୟୋଗକୁ, ତ ସେଥିରେ ଆପଣମାନଙ୍କର ଅଲରେଡ଼ି ଯିଏ ଆମର କେନ୍ଦ୍ର ମନ୍ତ୍ରୀ, ସୂଚନା ପ୍ରସାରଣ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଅଛନ୍ତି, ସେ ଅଲରେଡ଼ି ଡିସିସନ୍ କରି କେଉଁମାନେ ରହିବେ ତା'ର କମିଟି ଗଠନ ହୋଇସାରିଛି, କାର୍ଯ୍ୟକ୍ରମ ଚାଲିଛି। ତ ବର୍ତ୍ତମାନ କେନ୍ଦ୍ରୀୟ କର୍ମଚାରୀମାନଙ୍କର ପେନ୍ସନ୍ ଆଶା ରଖିଛନ୍ତି, 2026 ଜାନୁଆରୀ 1 ତାରିଖରୁ ଦରମା ନିଶ୍ଚିତ ବୃଦ୍ଧି ପାଇବ, ଏଥିରେ କୌଣସି ଦ୍ୱିଧା ନାହିଁ। ଯାହାକି କାରଣ ବର୍ତ୍ତମାନ ସୁଦ୍ଧା ଅଷ୍ଟମ ବେତନ କମିଶନର ଚେୟାରମ୍ୟାନ୍, ଦୁଇ ସଦସ୍ୟ ଏବଂ ଜଣେ ସଚିବଙ୍କ ଅଧିକାରୀ ନିଯୁକ୍ତି ପାଇ ସାରିଛନ୍ତି, କମିଟି ଗଠନ ହୋଇସାରିଛି।
ସେଥିରେ ଆଲୋଚନା ମଧ୍ୟ ଚାଲିଛି, ଯାହାକି ଏହି ଆଲୋଚନାର କିଛି ଅଂଶ ଆପଣମାନଙ୍କ ନିକଟରେ ଏବେ ଏବେ ଆସି ପହଞ୍ଚିଛି। ତେଣୁ କେନ୍ଦ୍ରୀୟ କର୍ମଚାରୀ ଓ ପେନ୍ସନଭୋଗୀ 2026 ଜାନୁଆରୀ ତାରିଖରୁ ଅଧିକ ଦରମା ପାଇବାର ଆଶା କମ୍ ହୋଇପାରେ, ଅଧିକ ମଧ୍ୟ ହୋଇପାରେ। ତେଣୁ ବର୍ତ୍ତମାନ ତାହାର କାର୍ଯ୍ୟକ୍ରମ ଚାଲିଛି। ଏ ଥିଲା ଆଜି ପାଇଁ ହେଲ୍ପଫୁଲ୍ ଭିଡ଼ିଓଟି। ଆପଣଙ୍କ ରିକ୍ୱେଷ୍ଟ, ଏ ଥିଲା ଗୋଟେ ଛୋଟ ଇନଫର୍ମେସନ୍ଟି। ଆପଣମାନେ ଏଇ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରିବେ। ନମସ୍କାର, ସର୍ବେ ଭବନ୍ତୁ ସୁଖିନଃ।